Welcome back, children. ମାନେ ନବମ ଶ୍ରେଣୀର ସାଇନ୍ସ ହେଲା। ଜୈବିକ ବିଜ୍ଞାନ, ସେଠି ଭୌତିକ ଆମର କେମିଷ୍ଟ୍ରିଟା, ଭୌତିକ ବିଜ୍ଞାନ ଆମେ ଏକ ପଢ଼ିବା କ'ଣ ପାର୍ଟ ମାନେ ଚାପ୍ଟର 2ଟା ହେଲା ନା। ଚାପ୍ଟର 2 ଆମେ ପଢ଼ିବା। 26 ନମ୍ବର ପେଜ୍ ଆମେ ତୁମେ ବହିରେ ଦେଖିପାରିବ ଛୁଆମାନେ, 26 ନମ୍ବର ପେଜ୍ ଏଟା ହେଇଗଲା ନା। ପୂର୍ବରୁ ଆମେ ପଢ଼ିଥିଲୁ, ହେଇଗଲା ନା। ପାତନ ଫ୍ଲାସ୍କ ଓ କଣ୍ଡେନସେସର ମଧ୍ୟରେ କେବଳ ଆଂଶିକ ପାତନ ସ୍ତମ୍ଭ ସଂଯୋଗ ହେବା ବ୍ୟତୀତ ଏହାର ଉପକରଣକୁ ଏକ ସରଳ ପାତନ ଯନ୍ତ୍ରର ଉପକରଣ ସହିତ ସମାନ। ଏହି ସରଳ ଆଂଶିକ ସ୍ତମ୍ଭ ହେଉଛି ଏକ ନଳୀ ଯାହା ମଧ୍ୟରେ ସଛିଦ୍ର କାଚ ମାଳ ଗୁଡ଼ିକ ଖୁନ୍ଦି ହୋଇ ରହିଥାନ୍ତି। ବାଷ୍ପ ଓ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବା ପାଇଁ ଏହି ସଛିଦ୍ର କାଚମାଳି ପୃଷ୍ଠ ଯୋଗାଇଥାନ୍ତି। କାଚମାଳି ଗୁଡ଼ିକ ପୃଷ୍ଠ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ କରିଥାଏ। ପୂର୍ବ ପେଜରେ ଆମେ ପଢ଼ିଥିଲେ ଛୁଆମାନେ, ଯେଉଁ କ'ଣ ପଢ଼ିଥିଲେ ଛୁଆମାନେ? ଆଂଶିକ ପାତନ, ସେ ଗୋଟେ ପଢ଼ିଥିଲେ ନା ଆଂଶିକ ପାତନ। ସେଇ ପୁରା ପାତନ ଭଳିଆ ହିଁ ଆଂଶିକ ପାତନ ବି ହୁଏ। ଇଏ ଏଇଟା ଆମେ ଯେ ଆଂଶିକ ପାତନ ପଢ଼ିଲା ହେଲା ଛୁଆମାନେ, ଆଂଶିକ ପାତନରେ ବି ସେଇଭଳିଆ ହିଁ ଦେଖିଲେ। ହେଲେ ଏଠି ଟିକିଏ ପରିବର୍ତ୍ତନ କରିବାକୁ ପଡ଼େ। ପରିବର୍ତ୍ତନ କ'ଣ ଛୁଆମାନେ? ପରିବର୍ତ୍ତନ ହେଲା ଏଠି ବାରମ୍ବାର ଥଣ୍ଡା କରିକି ଘନୀଭୂତ କରାଇବାକୁ ପଡ଼େ, ବୁଝିଲା ନା? ତାହେଲେ ସିଧା ଆସିବା। ପୂର୍ବ ଭିଡ଼ିଓଟା ଦେଖିଦେଇଥିବ ପିଲାମାନେ, ଯେଉଁମାନେ ବୁଝିପାରନ୍ତି ତା ଚିତ୍ର ସହ ପୂର୍ବ ଭିଡ଼ିଓଟା, ଏହା ପୂର୍ବ ଯେଉଁ ଭିଡ଼ିଓଟା ଅଛି ସେଥିରେ ରହିଛି, ହେଲା ନା। 2.3.7 ଆମେ କିପରି ବାୟୁରୁ ବିଭିନ୍ନ ଗ୍ୟାସ୍ ଗୁଡ଼ିକ ପାଇବା, ଏହା ଗୋଟେ ରିଟ ପ୍ରୋସେସ୍ ପିଲାମାନେ। ଆମେ ଜାଣିଛୁ ଯେ ବାୟୁରେ ଯେଉଁ ଗ୍ୟାସ୍ ଗୁଡ଼ିକ ତାଙ୍କର ସ୍ଫୁଟନାଙ୍କ ଅଲଗା ଅଲଗା, ସମସ୍ତଙ୍କ ତ ଏକା ନୁହେଁ। ନାଇଟ୍ରୋଜେନର ଅଲଗା, ହାଇଡ୍ରୋଜେନର ଅଲଗା, କାର୍ବନ ଇଏ ସରି ଇଏ ହିଲିୟମର ଅଲଗା, ଅଲଗା ସମସ୍ତଙ୍କ ଅଲଗା ଯେ ଗ୍ୟାସ୍ ଗୁଡ଼ାକ ଅଛନ୍ତି, ହେଲା ନା। ବାୟୁ ହେଉଛି ଏକ ସମଜାତୀୟ ମିଶ୍ରଣ, ଆମେ ପୂର୍ବ ଇଏ ଭିଡ଼ିଓରେ ପଢ଼ିଛୁ। କାହିଁକି ଏହାର ଉପାଦାନ ଗୁଡ଼ିକ ସମ ପରିମାଣ ଚାରିଆଡ଼େ ବାଣ୍ଟି ହେଇ ରହିଥାନ୍ତି। ଆଂଶିକ ପାତନ ପ୍ରଣାଳୀରେ ଏହା ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଆମେ ଅଲଗା କରାଯାଇପାରିବ। କାହିଁକି ଏଠି ବାରମ୍ବାର ଇଏ ଥଣ୍ଡା କରି ଘନୀଭୂତ କରିକି କ'ଣ ତାର ତରଳରେ ପରିଣତ କରାଯାଏ। ଏଠି ଲେଖା ଅଛି ମାନେ ପଢ଼ିଲେ ଏଠି କ'ଣ କରାଯାଏ, ମଧ୍ୟରେ ନଳୀ ମଧ୍ୟରେ ଛିଦ୍ର ରହିଥାଏ ନା, ସେ ମାଳ ଗୁଡ଼ିକ କିନ୍ତୁ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବା ଦ୍ୱାରା ଏହି ସଚିତ୍ର କାଚମାଳି ଗୁଡ଼ିକ ମାନେ କ'ଣ ବାରମ୍ବାର ଥଣ୍ଡା କରିକି ତାକୁ କ'ଣ ଏଇ ତରଳରେ ପରିଣତ କରାଯାଏ। ଆଂଶିକ ପାତନ ପ୍ରଣାଳୀରେ ମଧ୍ୟରେ ଥିବା ଉପାଦାନ ଗୁଡ଼ିକ ଅଲଗା କରାଯାଇପାରିବ। 2.11 ର ପ୍ରବାହ ଚିତ୍ର ରେ ଏ ପ୍ରଣାଳୀକୁ ସୋପାନ ଗୁଡ଼ିକ ବର୍ଣ୍ଣିତ ହେଇଛି, ହେଲା ନା। ଇଏ ଦେଖିବାକୁ ମାନେ ଟିକେ ଲମ୍ବା ଚଉଡ଼ା ଅଛି, ହେଲା ନା, ହେଲେ ବୁଝିବାକୁ ହେବ ତୁମକୁ। ଦେଖିବା, ଯଦି ଆମେ ବାୟୁରୁ ଅକ୍ସିଜେନ୍ ଗ୍ୟାସ୍ ପାଇବାକୁ ଚାହିଁବା ତେବେ ଆମକୁ ବାୟୁରେ ସର୍ବଦା ଅନ୍ୟ ସମସ୍ତ ଗ୍ୟାସ୍ ଗୁଡ଼ିକର ଅଲଗା କରିବାକୁ ପଡ଼ିବ। ଯଦି ଆମେ ଛୁଆମାନେ ବାୟୁରୁ ଅକ୍ସିଜେନ୍ ହିଁ ଆମେ ନେବାକୁ ଚାହିଁବୁ, ହେଲା ନା, ଆଉ ବାୟୁରେ ତ ସବୁ ପ୍ରକାର ଗ୍ୟାସ୍ ରହିଛି ନା, ସବୁ ପ୍ରକାର ଗ୍ୟାସ୍ ରହିଛି, ସେଥିରୁ ଆମକୁ ଅକ୍ସିଜେନ୍ ହିଁ ଦରକାର, ତାହେଲେ ଅନ୍ୟକୁ ଅଲଗା କରିବାକୁ ହେବ। ଏହା ଜାଣିବା ପାଇଁ ଏବେ ଆମେ ଉତ୍ତପ୍ତ କରିବୁ, ହେଇଗଲା ନା। ପ୍ରଥମେ ସବୁଠାରୁ କମ୍ ସ୍ଫୁଟନାଙ୍କ ବାଲା ସେ ଗ୍ୟାସ୍ଟା ହିଁ ଯିବ ନା, ନୁହେଁ କି? ତାପରେ ତାର କମ୍ ସ୍ଫୁଟନାଙ୍କ ଗରମ କରିବା ଦ୍ୱାରା ସମସ୍ତ ଗ୍ୟାସ୍କୁ ଅଲଗା କରିବାକୁ ହେବ। ବାୟୁର ବାଷ୍ପ ବୃଦ୍ଧି କରି ତାକୁ ସଂକୁଚିତ କରିବା ପରେ ତାହାର ଲେଖା ହେଇଛି ଠିକ୍ ତାପମାତ୍ରାକୁ ହ୍ରାସ କରିବାକୁ ପଡ଼ିବ। ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁକୁ ଧୀରେ ଧୀରେ ଗରମ କଲେ ବାୟୁରେ ଥିବା ଗ୍ୟାସ୍ ଗୁଡ଼ିକ ସେମାନଙ୍କ ସ୍ଫୁଟନାଙ୍କ ଅନୁସାରେ ଭିନ୍ନ ଭିନ୍ନ ଅଲଗା ହେଇଥାଏ। କେମିତି ଛୁଆମାନେ, ବୁଝିପାରିଲ କି ନାହିଁ? ସପୋଜ ଆମେ ଏଠି ବାୟୁ ନେଇଛୁ, ଏଠି ଆମେ ବାୟୁ ନେଇଛୁ, ଏଇଟା ବାୟୁ ହେଲା ନା, ଇଏ ହେଲା ବାୟୁ। ଏବେ ଯେମିତି ଆମେ ୟାକୁ ହିଟ୍ ଦେଇଦେବା ଛୁଆମାନେ, ଆଉ ଥଣ୍ଡା କର। ପ୍ରଥମ ସପୋଜ ଏ ସବୁଠାରୁ କମ୍ ସ୍ଫୁଟନାଙ୍କ ବାଲାଟା ଯେଟା ଅଳ୍ପ ତାପମାତ୍ରା ସେ ଇଏ ହେଇଗଲା। ସପୋଜ କି ଅଳ୍ପ ତାପମାତ୍ରା ସେ ପଳେଇଗଲା, ପୁଣି ଥଣ୍ଡା କରିବା, ସେ ତ ଚାଲିଗଲା ନା। ଆଉ ପୁଣି ତାପରେ ଟିକେ ତାପମାତ୍ରା ସେ ଚାଲିଯିବ। ଏମିତି ଧୀରେ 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 ଅଲଗା କରି ପାରିବା ଆମେ। ଗରମ କରିବା, ଥଣ୍ଡା କରିବା, ହେଇଗଲା ନା। ତୁମେ କହିବ, ସାର୍, ଥଣ୍ଡା କାହିଁକି କରିବା? ଥରେ ଗରମ କରିକି କରିବା ଦେଲା ପୂର୍ବ ଅବସ୍ଥାକୁ ଫେରି ଆସିବ ନା, ତାପରେ ପୁଣି ଗରମ କରିବା। ଏଠି ସେ ତାର ପ୍ରଣାଳୀ ଗୁଡ଼ାକ ଦିଆହେଇଛି। ଇଏ ହେଲା ସେମାନେ ବାୟୁ ପ୍ରଥମ ଜାଣିପାରୁଥିବ, ହେଇଗଲା ନା। ତାପ ବୃଦ୍ଧି ଓ ତାପମାତ୍ରା ହ୍ରାସ ଦ୍ୱାରା ସଂକୁଚିତ ଓ ଥଣ୍ଡା ହେବା। ପ୍ରଥମେ ତାପ ବୃଦ୍ଧି କରିବା ଦେଇକି, ବୃଦ୍ଧି କଲା ମାନେ କିଛି କ'ଣ ବାଷ୍ପୀଭୂତ ହେଇଯିବ, ସେ ଚାଲିଯିବ, ତାକୁ ପୁଣି ଥଣ୍ଡା କରିବା, ହେଲା ନା। ତରଳ ବାୟୁ ଯେଉଁ ଆମେ ପାଇଲୁ, ହେଲା ନା, କାହିଁକି ବାଷ୍ପ ହେଲା ପରେ ତ କ'ଣ ଗ୍ୟାସ୍ ହେଇଯିବ ଛୁଆମାନେ। ବାଷ୍ପ ହେଲା ପରେ କ'ଣ ହେଇଥାନ୍ତା? ସେ ଗ୍ୟାସ୍ ହେଇଥାନ୍ତା, ହଁ ନା ନାଇଁ? ଗ୍ୟାସ୍ ହେଇଥାନ୍ତା। ଏବେ ଗ୍ୟାସ୍କୁ ଥଣ୍ଡା କରିବା ଦ୍ୱାରା, ପୁଣି ଥଣ୍ଡା କରିବା ଦ୍ୱାରା ତରଳ ବାୟୁ ହେଇଗଲା, ହେଲା ନା। ଆଂଶିକ ପାତନ ସ୍ତମ୍ଭରେ ଧୀରେ ଧୀରେ ଗରମ କରିବା, ପୁଣି ଏହାକୁ ଗରମ କରିବା। ଯେଉଁ ଗ୍ୟାସ୍ ହେଲା, ଗ୍ୟାସ୍ଟା ପୁଣି ଥଣ୍ଡା କରିବା ଦ୍ୱାରା କ'ଣ ହେଲା? ଏଠି ଲେଖିବା ହେଲେ ଥଣ୍ଡା କରିବା ଦ୍ୱାରା କ'ଣ ହେବ ଛୁଆ? କ'ଣ ହେବ? ତରଳ ହେବ, ତରଳ ଗ୍ୟାସ୍ ହେଇଯିବ, ହେଲା ନା। ତାହେଲେ ଏଠି ଯେଉଁ ଗ୍ୟାସ୍ କଲେ, ସେତେବେଳେ ଯେ ଗ୍ୟାସ୍ ବାହାରିଗଲା, ସେତେବେଳେ ଯେଉଁ ଗୋଟେ ଗ୍ୟାସ୍ ଚାଲିଯିବ ନୁହେଁ କି? ପୁଣି ତରଳ କରିବା, ହେଲା, ଥଣ୍ଡା କରିବା, ପୁଣି ତରଳ ହେବ। ତାକୁ ପୁଣି ଆମେ କ'ଣ ହିଟ୍ ଦେବା, ତାପ ଦେବୁ, ପୁଣି ଗ୍ୟାସ୍ ହେବ। ତାହେଲେ ପୁଣି ଗ୍ୟାସ୍ ହେବ, ହେଲା ନା, ପୁଣି ଗ୍ୟାସ୍ ହେବ, ଆଉ ପୁଣି ତାକୁ ଥଣ୍ଡା କରିବ, ଏମିତିକି ଚାଲିବ। ଆଂଶିକ ପାତନ ସ୍ତମ୍ଭରେ ଧୀରେ ଧୀରେ ଗରମ କରିବାକୁ ଦିଅ। ଗ୍ୟାସ୍ ଗୁଡ଼ିକ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହେବେ। ଏବେ ଅଲଗା ଅଲଗା ଉଚ୍ଚତାରେ ମାନେ ଅଲଗା ହେବେ। ଏଠି ବି ଦେଖିବା ହେଲେ ସେମାନେ ସ୍ଫୁଟନାଙ୍କ ଅକ୍ସିଜେନ୍ ହେଲା -183, 183 ହେଲା ନା। ଆର୍ଗନ୍ ଦେଖ ହେଲା -186, ନାଇଟ୍ରୋଜେନ୍ ହେଲା -196। ତାହେଲେ ତୁମକୁ ଲାଗିବ, ସାର୍, 196ଟା ବେଶୀ ଅଛି 186ଟାରୁ ଏଠାରୁ। ବାସ୍ତବରେ ସବୁରୁ ବେଶୀ ମାନେ ଗୁଡ଼ାକ ଯେଉଁଗୁଡ଼ା ବଡ଼ ସଂଖ୍ୟା ନା ମାନେ ସେ ହେଲା ସବୁଠୁ ସାନ ହୁଏ ଇଏ, ଅର୍ଥାତ୍ ଇଏ କମ୍ ତାପମାତ୍ରାରେ ହେଉଛି, ହେଲା ନା। ଇଏ ତାହେଲେ ଆଗରେ ନାଇଟ୍ରୋଜେନ୍ ଆଗରେ ପଳେଇଥାନ୍ତା, ଯେଟାକି 78% ମୋର ରହିଛି, ହେଲା ନା। 196 -196, ଇଏ ସବୁରୁ କମ୍। ତାପରେ କେତେ ଅଛି ମାନେ 183 ଇଏ, ତାପରେ ଅକ୍ସିଜେନ୍ ପଳେଇଥାନ୍ତା, ହେଇଗଲା ନା। ତାହେଲେ ପ୍ରଥମ ତାପ ଏଠିକି ପହଞ୍ଚିଲା ମାନେ ଚାଲିଯିବ ଇଏ, ନାଇଟ୍ରୋଜେନ୍ ଚାଲିଯିବ, ତାପରେ ଅକ୍ସିଜେନ୍ ରହିବ, ହେଲା ନା। ତାପରେ 186 ମାନେ 786 ଆସିବା ହେଲେ କିଏ ଆସିବ? ସରି, ତାପରେ 180 ଆର୍ଗନ୍ ହେବ, ତାପରେ ଲାଷ୍ଟରେ ଆସିବ ଅକ୍ସିଜେନ୍, ହେଲା ନା। ପ୍ରଥମ ନାଇଟ୍ରୋଜେନ୍ ଯିବ, ତାପରେ ଆର୍ଗନ୍ ଯିବ, ତାପରେ ଅକ୍ସିଜେନ୍ ଯିବ। ବାୟୁରେ ଥିବା ଶତକଡ଼ା ଆୟତନ ଦେଖିପାରିଲେ ଇଏ 20.0, 21 ବି ପାଖାପାଖି, 20.0 ମାନେ 21 ପାଖାପାଖି ବି କୁହାଯାଏ। ଏହାକୁ 21% ବି କୁହାଯାଏ। 0.9 ବା ୟାକୁ ମାନେ 1 ପାଖାପାଖି ବି କୁହନ୍ତି। ଆଉ ଇଏ 78.1 ସମଥିଙ୍ଗ ବା 78 ବି ପାଖାପାଖି ହାରାହାରି କୁହାଯାଏ। ବାୟୁର ତାହାର ଉପାଦାନ ଗୁଡ଼ିକୁ ଅଲଗା କରିବା ପ୍ରଣାଳୀ ପ୍ରବାହ ଚିତ୍ର ଦେଇଛି। ଏଇଠି ସେଇଭଳିଆ ହେଇଛି ସେମାନେ। ଏଠି ବାୟୁ ପ୍ରବେଶ କରାଗଲା, ପ୍ରବେଶ ବାୟୁ କରାଗଲା, ହେଲା ନା। ଆଉ ଏଠି ବାୟୁକୁ ଉପରକୁ ଚାପ ଦିଆଗଲା। ଏଠି ଏପଟେ ଦେଖ, ଇଏ ଠେଲିବ, ଇଏ ଠେଲିବ, ହେଲା ନା। ଏମାନେ ଠେଲେ ଚାପ ଦେବ, ଇଏ ଆସିବ ଗରମ ବାୟୁ ଏଠି ଆସିଲା, ଏଠି ଆସିବ ଇଏ। ଚାପ ଦେଲା ପରେ କ'ଣ ହେଲା? ଏଠି ପୁଣି ଥଣ୍ଡା କରାଯିବ, ହିମୀକରଣ। ଏଠିକି ଟିକେ ଥଣ୍ଡା ବାୟୁ ଏଠି ରହିବ, ଏଠି ଥଣ୍ଡା ବାୟୁ ଏଠି ରହିବ। ଏଠିକାର ଯେଉଁ ବାୟୁ ଗୁଡ଼ା ରହିବ ଏପଟେ, ହେଲା, ଏପଟେ ଭିତରେ ଯେଉଁ ବାୟୁ ରହିବ, ପୁଣି ସେ ଘନୀଭୂତ ହେବ, ହେଲା, ନିର୍ଗତ ଏପଟେ ଜଳ ଆସିବ। ଯେଉଁ ଶୀତଳ ସଂକୁଚିତ ବାୟୁ ଯେଉଁ ଆସିଲା ଏପଟେ, ଇଏ ଆସିଲା ପରେ ପୁଣି କ'ଣ କରିବା? ଏଠି ପୃଥକରଣ କାମ ଆରମ୍ଭ ହେବ। ଶୁଷ୍କ ବରଫ ଓ ଆକାରରେ ନିର୍ଗତ କାର୍ବନ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ଶୁଷ୍କ ବରଫ ଆକାରରେ ଆସିଯିବ ଥଣ୍ଡା କରିବା ଦ୍ୱାରା। ପୁଣି ତରଳ ବାୟୁ ଏଠି ଆସିଲା, ହେଲା ନା। ଏହାକୁ ଆମେ ପୁଣି କ'ଣ କରିବା? ସମ୍ପ୍ରସାରିତ କରିବା, ହେଲା ନା। ଆଉ ଏଠି ନିର୍ଗତ ନାଇଟ୍ରୋଜେନ୍, ଏଠି ନାଇଟ୍ରୋଜେନ୍ ଆସିବ, ହେଲା ନା। ଦେଖି ଏଟା ତରଳ ଆକାରରେ ତରଳ ଅକ୍ସିଜେନ୍ ଆସିବ। କାହିଁକି ଅକ୍ସିଜେନ୍ 3 ନମ୍ବର ମଧ୍ୟରୁ ପ୍ରଥମେ ଯିବ ନାଇଟ୍ରୋଜେନ୍, ମୁଁ କହିଲି ଛୁଆମାନେ, ହେଲା ନା।
ତାପରେ ଆର୍ଗନ୍ ଯିବ, ଆଉ ଲାଷ୍ଟରେ ଅକ୍ସିଜେନ୍ ଆସିବ। ତାହେଲେ ଏଠି ଦୁଇଟା ଷ୍ଟେଜ୍ରେ ସେମାନେ ଚାଲିଗଲେ, ନୁହେଁ କି? କିଏ କିଏ? ନାଇଟ୍ରୋଜେନ୍ ଗଲା, ଆର୍ଗନ୍ ଗଲା, ହେଲା, ବାକି ଲାଷ୍ଟରେ ଅକ୍ସିଜେନ୍ ତରଳ ଅବସ୍ଥାରେ ଏଠି ଆସିବ। ଆଉ ୟାକୁ ଗରମ କରିବା ଦରକାର ନାହିଁ, କାହିଁକି ଲାଷ୍ଟ ତ ଏମାନେ ହିଁ ଅଛନ୍ତି, ହେଲା। ଏମିତି ଆକାରରେ ଆମେ ଏହାକୁ କରିପାରିବା, ହେଲା ନା? ଯଦି ବୁଝିପାରିଲନି ଛୁଆମାନେ, ଯେଉଁ ପିଲାମାନେ ଯଦି ବୁଝିପାରିଲନି, ସେ କମେଣ୍ଟ ଲେଖିଦେବ ଛୁଆମାନେ, କମେଣ୍ଟ ସାର୍ ଏଇଟା ବୁଝିପାରିଲିନି, ହେଇଗଲା ନା? ଆଉ ସେୟାର ବି କରିଦେବ ଛୁଆମାନେ ତୁମ ସାଙ୍ଗମାନଙ୍କୁ, ହେଇଗଲା ନା? ଆଉ ସବସ୍କ୍ରାଇବ୍ କରିଦେବ ଯଦି ଛୁଆମାନେ ସବସ୍କ୍ରାଇବ୍ କରିନା। ଓକେ, ତାପରଟା ଦେଖିବା। 27 ନମ୍ବର ଛୁଆମାନେ, 27 ନମ୍ବର ପେଜ୍ ହେଲା ନା? ଭୌତିକ ବିଜ୍ଞାନ କ୍ଲାସ୍ 9 ହେଲା ନା? କ୍ଲାସ୍ 9ର ପେଜ୍ ନମ୍ବର 27 ଦେଖିବା ଛୁଆମାନେ। ପୂର୍ବରୁ ମୁଁ ପଢ଼େଇ ଦେଇଛି, ହେଲା ନା? ବାୟୁରେ ଥିବା ବିଭିନ୍ନ ଗ୍ୟାସ୍ ଗୁଡ଼ିକ ସେମାନଙ୍କର ସ୍ଫୁଟନାଙ୍କର ବର୍ଦ୍ଧିତ କ୍ରମରେ ସଜାଅ। ଏବେ ହିଁ ତ ତିନିଟା ଆମେ ଦେଖିଲୁ, ହଁ ନା ନାଇଁ? ଏବେ ହିଁ ତିନିଟା ଗ୍ୟାସ୍ ଦେଖିଲୁ। 196 ଥିଲା, -196 ସବୁରୁ କମ୍ ନାଇଟ୍ରୋଜେନ୍, ହେଲା ନା? ତ ଯେତେବେଳେ ନାଇଟ୍ରୋଜେନ୍ ହେବ, ତାପରେ ଆର୍ଗନ୍ ହେବ, ଆଉ ଲାଷ୍ଟରେ ହେବ ଅକ୍ସିଜେନ୍। ତିନିଟା ବୁଝିଥିଲେ, ସେଠି ଦେଖିଥିଲେ ଆମେ, ହେଲା ନା? ଆମେ କିପରି ଅଶୁଦ୍ଧ ନମୁନାକୁ ବିଶୁଦ୍ଧ କପର ସଲଫେଟ୍ ପାଇବା? ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ଆମେ ପାଇବା, ହେଲା। କପର ସଲଫେଟ୍ ତୁମେ ଜାଣିଛ ସଂକେତ ଛୁଆମାନେ, CuSO4, copper. ଇଏ ଏକ ପ୍ରକାର ଲୁଣଟା, ହେଲା ନା? କ୍ଲାସ୍ 10ରେ ତୁମେ ଭିଡ଼ିଓରେ ଦେଖିଦେବ। ଏଠି ମୁଁ ଭିଡ଼ିଓ ଦେଇଛି ଛୁଆମାନେ। ପ୍ରଥମରେ ଏକ ଚିନା ପାତ୍ରରେ କିଛି ପ୍ରାୟ 5 ଗ୍ରାମ ଅଶୁଦ୍ଧ କପର ସଲଫେଟ୍ ନମୁନା ସଂଗ୍ରହ କର। ଏ ଚିତ୍ର ଦେଇଛି କି ଦେଇନି? ଦେଇଛି ନା ଦେଇନି? ଦିଆଯାଇଛି ହେଲା, ଇଏ ଦିଆହେଇଛି ଏପଟେ। ପ୍ରଥମେ କ'ଣ କୁହାଯାଇଛି? 5 ଗ୍ରାମର କପର ସଲଫେଟ୍ ନେବା କରିବୁ ଚିନା ପାତ୍ରରେ। ଏହାକୁ ସର୍ବନିମ୍ନ ପରିମାଣର ଜଳରେ ଦ୍ରବୀଭୂତ କର। ଆଉ ଜଳରେ ଏହାକୁ ଆମେ ଅତି କମ୍ ଜଳରେ ଦ୍ରବୀଭୂତ କରିବା। ଏଥିରୁ ଅପଦ୍ରବ୍ୟ ପଦାର୍ଥକୁ ଛାଣି ବାହାର କର। ବାସ୍ତବରେ ଆମେ କ'ଣ ତ ଏମିତି ଚିନା ପାତ୍ରରେ ଆମେ ଏଠି କପର ସଲଫେଟ୍ ଆମେ ଏଠି CuSO4 ରଖିଥାନ୍ତୁ, ରାଇଟ୍? ଅଳ୍ପ ପରିମାଣ ଜଳ ବି ଦେଇଥାନ୍ତୁ। ଏଠି ଜଳ ଆମେ ଏଠି ମାନେ H2O ଦେଇଥାନ୍ତୁ, ନୁହେଁ କି? ଜଳ ଦେଲା ପରେ କ'ଣ ଏଠିକାର ଯେଉଁ ଅପଦ୍ରବ୍ୟ ଗୁଡ଼ାକ ଆମେ ଅଳ୍ପ ପରିମାଣ ଦେଲା, ତାକୁ କାଢ଼ି ଦେଇଥାନ୍ତୁ, ହେଲା, ଶୁଦ୍ଧ କରିଥାନ୍ତୁ ପ୍ରଥମ। ଏଥିରେ ଅପଦ୍ରବ୍ୟ ଗୁଡ଼ିକ ଛାଣି ବାହାର କରିଦେବା। ପୃକ୍ତ ଦ୍ରବଣ ପାଇବା ପାଇଁ କପର ସଲଫେଟ୍ ଦ୍ରବଣରୁ ଜଳକୁ ବାଷ୍ପୀଭୂତ କରିଦେବ। ଆଉ ୟାକୁ ବାଷ୍ପୀଭୂତ କରିବାକୁ ଏଇ ଯେଉଁ ଜଳ ଅଛି ତୁମର ଛୁଆ, ଜଳ ଅଛି, ତାକୁ ଆମକୁ ବାଷ୍ପୀଭୂତ କରିବାକୁ ପଡ଼ିବ। ବାଷ୍ପୀଭୂତ ହେଲା ନା? ତାକୁ ଆମକୁ ବାଷ୍ପୀଭୂତ କରିବାକୁ ପଡ଼ିବ ପୃକ୍ତ ଦ୍ରବଣ ପାଇବା ପାଇଁ। ନହେଲେ ପୃକ୍ତ ମାନେ କ'ଣ? ସେଠି କିଛି ଜଳୀୟ ଅଂଶ ଥାଏ, ଜାଣିଛ ନା? ହେଲା ନା? ଯେମିତିକା ତୁମର ଏ ସାବୁନ ଦେଖିବା ହେଲେ Na2SO4, ଆଉ ଏଠି ହେବ 10H2O, ହେଲା। ଇଏ ପୃକ୍ତ ଜଳୀୟ ଅଂଶ ରହୁଛି ନା, ହେଲା ନା? ଜଳୀୟ ଅଂଶ ରହୁଛି ଯେଟା 5H2O ଟା ଗୋଟେ ଅଛି, ହେଲା ନା? ତ ଜଳୀୟ ଅଂଶ ମାନେ ସେଠି ପୃକ୍ତ ଥାଏ। ପୃକ୍ତ ମାନେ ଟାଣ ହେଲେ ସେ କିଛି ଜଳୀୟ ଅଂଶ ବି ଥିବ ନା, ତା ପୃକ୍ତ ଦ୍ରବଣକୁ ଫିଲ୍ଟର କାଗଜ ଦ୍ୱାରା ଗଡ଼ାଇ ଦିଅ। ଯାହା ଦ୍ରବଣ ରହିବ ତାକୁ ଫିଲ୍ଟର କାଗଜରେ ଗଡ଼ାଇ ଦେବା। ଦିନକ ପାଇଁ ହଲଚଲ ନ କରି ଘରର ତାପମାତ୍ରାରେ ଧୀରେ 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 ଥଣ୍ଡା କରିବାକୁ ଚେଷ୍ଟା କର। ତାପରେ ଯାହା ବଳିବ ତରଳ ପଦାର୍ଥ, ସେଗୁଡ଼ା କ'ଣ କରିବା? ଘରେ ହେଲା, ଘର ତାପମାତ୍ରାରେ ହେଲା ନା, ହୋମ୍ ଟେମ୍ପରେଚରରେ ନ ହଲେଇକି ହୋମ୍ ଟେମ୍ପରେଚରରେ ତାକୁ ଦିନେ ରଖିଦେବା, ହେଲା ନା? ଦିନେ ତାକୁ ରଖିଦେବା, ହେଲା ନା? ବିନା ପାତ୍ରରେ ତୁମେ କପର ସଲଫେଟ୍ ସ୍ଫଟିକ ପାଇବ। ଏବେ ଚିନା ପାତ୍ରରେ ତୁମେ କପର ସଲଫେଟ୍ ଯାହା ରହିଲା, ସେଟା ହେଲା କପର ସଲଫେଟ୍ ହେଇଗଲାଣି। ଏହି ପ୍ରଣାଳୀକୁ ସ୍ଫଟିକକରଣ କୁହାଯାଏ। ତାହେଲେ ଏବେ ଛୁଆମାନେ ତୁମେ ବୁଝିପାରିଲ ସ୍ଫଟିକକରଣ କ'ଣ।
ସେଠି ଜଳୀୟ ଅଂଶକୁ, ସେଠି ଯେଉଁ ଜଳୀୟ ଅଂଶ, ଯେମିତିକା ଏଇଟାକୁ ସ୍ଫଟିକକରଣ କରିବି ହେଲେ ଇଏ ସାବୁନଟାକୁ, ତାହେଲେ ମୋତେ 10 H2Oକୁ କାଢ଼ିବାକୁ ପଡ଼ିବ, ହେଲା। ଆଉ ୟାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ, ୟାକୁ ଯଦି ଆମେ ହଟେଇବା, ତାହେଲେ ଏଇଟାକୁ ହଟେଇବାକୁ ସ୍ଫଟିକରଣ କରିବା। ତାହେଲେ ସ୍ଫଟିକରଣ ମାନେ ଉତ୍ତପ୍ତ କରିବା ଚାହୁଁନି, ଆଉ ତାର ଅବଦ୍ରବକୁ ପୃଥକ କରିବା ବାଷ୍ପ କରିକି, ହେଲା ନା? ଇଏ ଏକ ପ୍ରକାର ପାତନ ଭଳିଆ, ନୁହେଁ କି? ୟାକୁ ସ୍ଫଟିକରଣ, ଜଳୀୟ ଅଂଶକୁ ଦୂର କଲେ ସ୍ଫଟିକରଣ କୁହାଯାଏ, ହେଲା ନା? ବର୍ତ୍ତମାନ ଉତ୍ତର ଦିଅ, ଚିନା ପାତ୍ରରେ ତୁମେ କ'ଣ ନିରୀକ୍ଷଣ କଲ? ସେୟା ନିରୀକ୍ଷଣ କଲୁ, ତାପ ଦେଲୁ। ତାପ ଦେଲା ପରେ ବାଷ୍ପ କ'ଣ ହେଲା? ଇଏ ସେଠି ଅପଦ୍ରବ୍ୟ ଗୁଡ଼ାକ ସବୁ ମାନେ ସବୁ ତରଳିଗଲା। ତରଳିଲେ ପାଣି ଦେଲୁ, ହେଲା ନା? ପ୍ରଥମେ କ'ଣ କହିଲା? ଅଶୁଦ୍ଧ ପାଣି ଦେଇଥିଲୁ ଆମେ, ତାହେଲେ ସେ ଅପଦ୍ରବ୍ୟ କାଢ଼ିଦେଲୁ, ହେଲା। ତାପରେ ଉତ୍ତପ୍ତ କଲୁ, ହେଲା ନା? ଏହା ଏପଟେ ପଢ଼ିବା। ସ୍ଫଟିକ ଗୁଡ଼ିକ କ'ଣ ଏକା ଭଳି ଦେଖାଯାଉଛନ୍ତି କି? ଚିନା ପାତ୍ରରେ ଥିବା ତରଳ ମଧ୍ୟରୁ ତୁମେ କିପରି ସ୍ଫଟିକ ଗୁଡ଼ିକୁ ପୃଥକ କରିପାରିବ? ଏବେ ସ୍ଫଟିକ କେମିତି ପୃଥକ କରିବା? ସେଠି ଯେଉଁ ସ୍ଫଟିକ ଗୁଡ଼ାକ ରହିଛି, ସ୍ଫଟିକରଣ ପ୍ରଣାଳୀରେ କଠିନକୁ ବିଶୋଧନ କରିବା ବ୍ୟବହାର କରାଯାଏ। ସ୍ଫଟିକରଣ ପ୍ରଣାଳୀରେ କ'ଣ କରେ? କଠିନକୁ ବିଶୋଧନ କରିବାରେ ବ୍ୟବହାର କରାଯାଏ ତାପ ଦେଇକି। ଉଦାହରଣ ସ୍ୱରୂପ, ସମୁଦ୍ରରୁ ଆମେ ଯେତେ ପାଉଥିବା ଲୁଣର ଅନେକ ଅବଦ୍ରବ ଥାଏ। ଯେଉଁ ଲୁଣ ପାଇଥାଉ, ସେଠି ଅବଦ୍ରବ ଥାଏ। ଏହି ଅବଦ୍ରବକୁ ଅପସାରଣ କରିବା ପାଇଁ ସ୍ଫଟିକରଣ ପ୍ରଣାଳୀ ବ୍ୟବହାର କରାଯାଏ। ହେଇଗଲା। ସ୍ଫଟିକରଣ ପଦ୍ଧତିରେ